ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳରୁ ଉଦ୍ଧାର ହୋଇଛି ବିରାଟ ଅଜଗର। ଝରିଗାଁ ଚନ୍ଦାହାଣ୍ଡି ରାସ୍ତାର ସମାରଚରା ଛକ ନିକଟରେ ଏକ 10 ଫୁଟିଆ ଅଜଗର ରାସ୍ତା ଉପରେ ଶୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ ଖବର ପାଇ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ବର୍ତ୍ତମାନ ଝରିଗାଁ କେନ୍ଦ୍ରୀୟ ନର୍ସରୀରେ ରଖାଯାଇଛି। ସାପଟିର ବୟସ 15 ବର୍ଷ ହେବ ବୋଲି କୁହାଯାଉଛି। ସାପଟିର ଚିକିତ୍ସା ଚାଲିଥିବା ବେଳେ ଏହା ସୁସ୍ଥ ହେବା ପରେ ପାପଡ଼ାହାଣ୍ଡିରେ ଥିବା ମୃଗ ବିହାରରେ ଛଡ଼ାଯିବ ବୋଲି ଝରିଗାଁ ରେଞ୍ଜର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଅଛନ୍ତି। ତେବେ ନଳିନୀ, ଯେଉଁଭଳି ଭାବେ ଝରିଗାଁ ବନାଞ୍ଚଳରୁ ଏକ 10 ଫୁଟିଆ ଅଜଗରକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ତାକୁ ଝରିଗାଁ କେନ୍ଦ୍ରୀୟ ନର୍ସରୀରେ ରଖାଯାଇଛି।
ହଁ, ଦେଖନ୍ତୁ ରେମା, ଏଇଭଳି ଘଟଣା ପ୍ରଥମେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଦେଖାଯାଇଛି। କାରଣ ଯେତେବେଳେ ଜଙ୍ଗଲ ରହିଛି, ଜଙ୍ଗଲଟିକୁ ସମ୍ପୂର୍ଣ୍ଣ ରୂପେ ଲୋକ ନଷ୍ଟ କରିବାକୁ କଲେଣି ଏବଂ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେବାରୁ ଯେଭଳି ଜୀବଜନ୍ତୁ ବିଭିନ୍ନ ସମୟରେ ଭାଲୁ, ହେଟା ବାଘ ଏସବୁ ଗାଁ ସହରମୁଖୀ ହେଇଯାଉଛନ୍ତି। ତ ଏଇ ଯୋଉ ଘଟଣାଟି ଘଟିଛି, ଏହା ସମରଚଚରା ଯୋଉଟା ରହିଛି, ଏକ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ନିକଟର କାମ ଏବଂ ଏଇ ରାସ୍ତା ଉପରେ ଏଇ ସାପଟି ଶୋଇଥିଲା ଏବଂ ଯେତେବେଳେ ଜନଗହଳି ହେଇଗଲା ଏବଂ ଲୋକ ଦେଖିବାକୁ ପାଇଲେ ସାପଟିକୁ, ତ ସାପ ଏକ ଗଛରେ ଗୁଡେଇ ଯାଇଥିଲା। ଏଇ ଖବର ଗ୍ରାମବାସୀ ଯେତେବେଳେ ବନ ବିଭାଗକୁ ଖବର ଦେଇଛନ୍ତି, ସେଇ ସମୟରେ ଆସି ବନ ବିଭାଗ ଦ୍ୱାରା ଏହା ସାପଟିକୁ ଉଦ୍ଧାର କରାଯାଇଛି।
ତେବେ ନଳିନୀ, ଯେଉଁଭଳି ଭାବେ ତାକୁ କେନ୍ଦ୍ରୀୟ ନର୍ସରୀରେ ରଖାଯାଇଛି, ସେମିତି କିଛି ଅସୁସ୍ଥତା ରହିଛି କି ସାପଟି ଭିତରେ?
ଦେଖନ୍ତୁ, ଯେତେବେଳେ ବନ ବିଭାଗ ଦ୍ୱାରା ଏଇ ସାପଟିକୁ ଉଦ୍ଧାର କରାଗଲା, ଉଦ୍ଧାର କରିବା ସାଙ୍ଗେ ସାଙ୍ଗେ ସାପ ପଶୁ ଡାକ୍ତରଙ୍କୁ ଡକାଗଲା ଏବଂ ସାପଟିର ଅବସ୍ଥା ଦେଖିବାକୁ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଚିକିତ୍ସା କରାଯାଇଥିଲା ଏବଂ କିନ୍ତୁ କୌଣସି ପ୍ରକାର ସାପଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା ପ୍ରାଣୀ ଚିକିତ୍ସକ ପ୍ରକାଶ କରିଥିଲେ, ଯାହାଫଳରେ ସାପଟିକୁ ଯେଉଁ ଅଫିସିଆଲ ପ୍ରୋସେସ ଅଛି, ପ୍ରୋସେସିଂ ପରେ ସାପଟିକୁ ପାପଡ଼ାହାଣ୍ଡି ନିକଟରେ ଥିବା ନର୍ସରୀରେ ଛଡ଼ାଯିବ ବୋଲି ପ୍ରକାଶ କରିଛନ୍ତି।
ତେବେ ନଳିନୀ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ କି ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ଅଜଗର ଦେଖିବାକୁ ମିଳିଛି, ତେବେ ଆଉ ଅନ୍ୟାନ୍ୟ ଅଜଗର ଥିବା ନେଇ କିଛି ବନ ବିଭାଗ ସୂଚନା ପାଇଛି କି?
ଦେଖନ୍ତୁ, ଯେତେବେଳେ ଏଇ ସାପଟିର ବୟସ ହୁଏତ 15 ବର୍ଷ ହୋଇଥିବ ବୋଲି ଯେତେବେଳେ ବନ ବିଭାଗ ପ୍ରକାଶ କରୁଛି, ତ ବାଧ୍ୟରେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଜଙ୍ଗଲରେ ନିଶ୍ଚୟ ରୂପେ ଏଇଭଳି ଅଜଗର ସାପ ଥିବେ। କାରଣ ଚନ୍ଦାହାଣ୍ଡି ଆଉ ଝରିଗାଁ ମଝିରେ ଯେଉଁ ଜଙ୍ଗଲଟି ରହିଛି ଏବଂ ଘାଟି ରହିଛି, ବିଗତ ଦିନରେ ଏଠାରେ ବାଘ ଥିବାର ମଧ୍ୟ ଲୋକ ଦେଖିବାକୁ ପାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଥିବାର ଦେଖିବାକୁ ପାଇଛନ୍ତି ଏବଂ ଜଙ୍ଗଲରେ ଲଗାତାର ମହୁଲ ସଂଗ୍ରହ କରିବା ପାଇଁ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ସାପ ଏବଂ ବିଭିନ୍ନ ଜୀବଜନ୍ତୁ ମୃତ୍ୟୁବରଣ କରିବା ସହିତ ସବୁ ସହରାମୁଖୀ ହେଉଛନ୍ତି ଏବଂ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ତ ଏଭଳି ପରିସ୍ଥିତି ଯୋଗୁଁ ଏଇ ଯୋଉ ଜୀବଜନ୍ତୁ ଅଛନ୍ତି, ସେଗୁଡାକ ଧୀରେ ଧୀରେ ଲୋପ ପାଇବାରେ ଲାଗିଲେଣି।
ନିହାତି ଭାବେ ନଳିନୀ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଜଙ୍ଗଲ କ୍ଷୟ ଘଟିବାରୁ ବନ୍ୟ ଜୀବଜନ୍ତୁ ସହରୀ ମୁହାଁ ହେଉଛନ୍ତି। ଧନ୍ୟବାଦ ନଳିନୀ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମର ସମରଚତ୍ରା ବୋଲି ଗୋଟେ ଗାଁ ଅଛି ପାଖରେ, ସେ ଗାଁ ଲୋକ ଖବର ଦେଲେ ଯେ ଗୋଟେ ଅଜଗର ସାପ ତାଙ୍କ ଗାଁ ପାଖ ଗୋଟେ ଗଛ ମୂଳରେ ଗୁଡ଼େଇ ହେଇକରି ଅଛି, ଆଉ ତାକୁ ଆସିକରି ନେଇଯାଆନ୍ତୁ। ଆମ ଖବର ପାଇଲା ପରେ ଆମର ଟିମ୍ ଗଲେ, ଆମର ହରିଲାଲ ନିଆଲ ବନପାଳ ଆଉ କେତେ ଜଣ ପାରା ଷ୍ଟାଫ୍କୁ ନେଇକରି ତାକୁ ଉଦ୍ଧାର କରିକିରି ଆଣିକରି ଆମେ ଆମର ସେଣ୍ଟ୍ରାଲ ନର୍ସରୀ ରଖିଛୁ।